ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଛନ୍ତି ଟୁପି ଜାନ୍ସ ବ୍ଲଗ୍ସ। ତ ଆଜିର ଏଇ ପବିତ୍ର ଦିନରେ, ମାନେ ଆପଣମାନେ ଜାଣିଥିବେ ଆଜି କ'ଣ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ସେଠି ମେଳା ଫେଳା ହେଉଛି। ତ ମୋ ସହିତ ଅଛନ୍ତି ଆମର
ହ୍ୟାଲୋ ଗାଇସ୍।
କିଛି କହିବା ପାଇଁ ଚାହୁଁଛନ୍ତି?
ହଁ।
କହିଦିଅନ୍ତୁ।
ବୁଲିଯିବା ମୁଁ କହୁଛି ସେତିକି।
କୋଉଠିକି ଯିବା କହିଦେ ଟିକେ।
ରଗଦା ଡ୍ୟାମ୍।
ସେଠି କ'ଣ ହବ?
ବୁଲିବା, କିଛି ତ କାମ ଧନ୍ଦା ନାହିଁ, ବୁଲିକି ଆସିବା।
ଆକ୍ଚୁଆଲି ସେଇଠି ମେଳା ଫେଳା ପଡ଼ୁଛି, ତ ସେଇଠିକି ଯିବା ଆଜି ଫାଷ୍ଟ ମକର ସଂକ୍ରାନ୍ତିର। ସେଠି ଯିବା, ଦେଖିବା, ବୁଲିବା। ଆଉ ସେଇଠି ଡ୍ୟାମ୍ଟା ବି ଡ୍ୟାମ୍ଟା ବି ଅଛି।
ଲେଟ୍ ହେଇଗଲାଣି, ଆଉ କିଛି ନଥିବ ପଡ଼ିଆ ଛଡ଼ା।
ସେଇଠି ଡ୍ୟାମ୍ଟା ବି ଅଛି, ଯିବା, ଦେଖିବା, ବୁଲିବା। ଆଉ ଟାଇମ୍ ବି ନାହିଁ, ଆସିକି 4ଟା ବାଜିଲାଣି। ତ ଏବେ ମୁଁ ବ୍ଲଗ୍ ଜଷ୍ଟ ଷ୍ଟାର୍ଟ କରୁଛି। ତ ବିନା ଟାଇମ୍ ୱେଷ୍ଟ କରି ସିଧା ଯିବା, ସେଠି ବୁଲିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଜଲ୍ଦି ଯିବା।
ସେଠି ପହଞ୍ଚି ସାରିଲା ପରେ ଦେଖାଯିବ।
ଓକେ।
ଚାଲ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ରଗଦା ଡ୍ୟାମ୍ରେ। ଦେଖିପାରୁଥିବେ କୋଉ ଭଳିଆ ଗାଡ଼ି ସବୁ ଥୁଆ ହେଇଛି, ମାନେ ଜାଣିପାରୁଥିବେ ସିଚୁଏସନ୍ କୋଉ ଭଳିଆ, ପୁରା ଅଲଗା ପ୍ରକାର, ବହୁତ ଲୋକ। ଆଉ ଆମ ସହିତ ପଳେଇ ଆସିଛନ୍ତି ଆମର, ହ୍ୟାଲୋ ହାଇ ଟିକେ କରିଦିଅ, ହ୍ୟାଲୋ ହାଇ। ତ ଆମେ ପହଞ୍ଚି ଯାଇଛୁ ଆସିକି, ଦେଖିବା, ବୁଲିବା। ଆମେ ତ ଉପରକୁ ଯାଉଛୁ, ଏବେ ଜଷ୍ଟ ପହଞ୍ଚିଲୁ। ତ ଆଗକୁ ଯିବା ଆଉ ଡ୍ୟାମ୍ ଫ୍ୟାମ୍ ଦେଖିବା, ପୁରା ଏନ୍ଜୟ କରିବା। ଆଉ ଏଇଠି ସମସ୍ତେ ଖାସ୍ କରିକି ମହାନ୍ତମାନଙ୍କର ଏଇଟା ପର୍ବଟା, ତ ସେମାନେ ସବୁ ଠାକୁରଙ୍କୁ ଧରିକି ଆସିଛନ୍ତି। ପୁରା ଡିଜେ ଫିଜେ ବାଜୁଛି, ପୁରା ଅଲଗା ପ୍ରକାର। ଯିବା ସେପଟେ ଯିବା, ତାପରେ ବୁଲିବା, ଦେଖିବା। ଏଠି ଦେଖିପାରୁଥିବେ ଡ୍ୟାମ୍ର ପାଣି କୋଉ ଭଳିଆ ଅଛି। ଆଉ ବହୁତ ଲୋକ ବି ଆସିଛନ୍ତି ଏପଟେ, ପୁରା ବହୁତ ଦୂର ଏତିକି ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ ପଡ଼ିଆଟା ଅଛି, ଏଇଠି ସବୁ ଠାକୁରଙ୍କୁ ଧରିକି ଆସିଛନ୍ତି। ଆଉ ପ୍ଲସ୍ ଡିଜେ ଫିଜେ କ'ଣ ଧରିକି ଆସିଛନ୍ତି, ସେଇଠିକି ବି ଯିବା। ଆଗେ ଡ୍ୟାମ୍ ଦେଖିଦେବା, ଚାଲନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ଲୋକ ସବୁ ଆସିଛନ୍ତି ଭାଇ, ପୁରା ଅଲଗା ପ୍ରକାର ସବୁ ଚାରିଆଡ଼େ। ଏଇଟା ଦେଖନ୍ତୁ ଡ୍ୟାମ୍ଟା, ଏଇଟା ଦେଖିପାରୁଥିବେ। ବାକି ବହୁତ ଲୋକ ତ ଦେଖିଥିବେ, ଯିଏ ନ୍ୟୁ ସେ ଦେଖିଦିଅ ଟିକେ ପୁରା କୋଉ ଭଳିଆ କେତେ ଲୋକ ଆସିଛନ୍ତି। ଆଉ ଏପଟେ ଆକ୍ଚୁଆଲି ମନ୍ଦିରଟା ଅଛି, ସେପଟେ ଯିବା ଦେଖିବା। ପୁରା ଚେଞ୍ଜ ହେଇଯାଇଛି, ମୁଁ ଆସିଥିଲି ବର୍ଷେ ପୂର୍ବରୁ, ଏଇଟା ପୁରା ବହୁତ ଚେଞ୍ଜ ହେଇଯାଇଛି। ଯିବା ଦେଖନ୍ତୁ ସେଇ ପାଖକୁ ଯିବା ତାପରେ। ଭାଇ କେତେ ଲୋକ ବି, ଆହୁରି ଏତେ ଦୂର ଯିବା ପାଇଁ ଅଛି। ପୁରା ଗଳି ରାସ୍ତାରେ ପୁରା ଜାମରେ ଚାଲିଛି। ଚାଲ ଚାଲ ଦେଖିବା କେତେ ଦୂର ଯାଉଛୁ। ଆଉ ଚାଲ ବେ, ଜଲ୍ଦି ଚାଲ ବେ ଭାଇ, କେତେ ଲୋକ, ପୁରା ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ ପଛପଟେ। ଆଉ ଏପଟେ ତ ଯାହା ଲାଗିଛି ଲାଗିଛି, ଆଉ ମୋ ପଛପଟେ ଦେଖିପାରୁଥିବେ ପୁରା ଲାଇନ୍ ଲାଗିଛି। ଦେଖିବା ସେଠିକି ଯିବା, ପହଞ୍ଚିବା କେତେ ସମୟ ଲାଗୁଛି।
ଫାଇନାଲି ଆଜି ଯିବା ପାଇଁ ବୋଧେ ବର୍ଷେ ଲାଗିବ ଦର୍ଶନ କରିବା।
ଲାଗିବ ତ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ପୁରା ଅଲଗା ପ୍ରକାର। ଦେଖନ୍ତୁ ଏଇଠି ଆକ୍ଚୁଆଲି ମନ୍ଦିରଟା ଅଛି ଏଇଠି, ଆଉ ଉପରେ ଶିବଙ୍କ ମନ୍ଦିର ଅଛି। ଆଗେ ଏଇପଟକୁ ଯିବା। ତ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଯିବା ଉପରକୁ, ମନ୍ଦିର ଦେଖିବା। ଆଉ ବାକି ଦେଖିଦିଅନ୍ତୁ ଲୋକ ଗଳି କୋଉ ଭଳିଆ। ଆଇସା ମନ୍ଦିର ଆହୁରି ଉପରେ ଅଛି, ସେଠି ପହଞ୍ଚିକି ଦେଖୁଛି। କୋଉ ଭଳିଆ ଲୋକ ପୁରା ଭିଡ଼ ଅଛନ୍ତି। ଆଉ ଏଇଠି ଶିବଙ୍କ ପୂଜା ଚାଲିଛି, ତ ଏଇଠି ଆସିକି ଦର୍ଶନ କରୁଛନ୍ତି ସମସ୍ତେ। ତ ଫାଇନାଲି ଆମେ ଶିବଙ୍କ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ ଏଇଠିକି ତଳକୁ। ତ ଦେଖିପାରୁଥିବେ କୋଉ ଭଳିଆ ଲାଇନ୍ ଲାଗିଛନ୍ତି ଭାଇ। ଏଇଠି କ'ଣ କଲା ଯେ ଆଜି ପୁରା ପ୍ରବଳ ଭିଡ଼ ଭାଇ। ସ୍ପେଶିଆଲ ମକର ପାଇଁ, ଆଉ କିଛି ନାହିଁ, ସ୍ପେଶିଆଲ ମକର ପାଇଁ। ଆଉ ଆକ୍ଚୁଆଲି ଏଇଟା ଫାଙ୍କା ପଡ଼ିଛି, ଏଇଟା ପାଣି ଆସେ, ଏଇଟା ପାଣି ଆସେ, ଏଇଟା ପୁରା ବହୁତ ଉଞ୍ଚାର ପାଣି ଆସେ। ଏଇଟା ଦେଖିପାରୁଥିବେ, ଏଇଟା ଡ୍ୟାମ୍ର ପାଣି।
ମାନେ ଏଇଠି ଷ୍ଟକ୍ ହୁଏ ଆଉ ସେପଟେ ତଳ ପଟକୁ ଯାଏ। ତ ଏଇଟା ପୁରା ପାଣି ପୁରା ଫୁଲ୍ ହୁଏ। ଏଇଟା ଶୁଖିଯାଇଛି, ପୁରା ବହୁତ ତଳକୁ ଶୁଖିଯାଇଛି। ଏଇଟା ଆକ୍ଚୁଆଲି ଏଇ ବାଟେ ପୁରା ପାଣିଟା କ୍ରସ୍ କରେ, ପୁରା ସେଇ ବାଟେ ଦେଇକି, ଏଇ ବାଟେ ଦେଇକି ଆସେ। ଆଉ ସେଇ ପାଣି ଗଲାବେଳେ ବି ମୁଁ ଆସିଥିଲି ବୁଲିବା ପାଇଁ। ମାନେ ଏଇଟା ପୁରା ଶୁଖିଯାଇଛି, ପୁରା ପାଣି ଫାଣି ଶୁଖିଯାଇଛି। ଆକ୍ଚୁଆଲି ବର୍ଷା ଦିନେ ହିଁ ପାଣିଟା ପୁରା ଫୁଲ୍ ଥାଏ। ବର୍ଷା ଦିନେ ମାନେ ଜଷ୍ଟ ବର୍ଷା ଦିନ ସରିଯାଇଥିବ, ଆସିବେ ବୁଲିକି ଦେଖିବେ, ପୁରା ବହୁତ ମଜା। ଆମେ ତ ଆସିଛୁ, ଆମର ଏଇଟା ପାଖରେ ବୋଲି ଆମେ ପଳେଇ ଆସୁଛୁ। ତ ଆପଣ ବି ଆସନ୍ତୁ, ବୁଲିକି ଯିବେ, ଦେଖିବେ। ଆଜି ପୁରା ଆଜି ସ୍ପେଶାଲ ମକର ପାଇଁ ତ ପୁରା ବହୁତ ଲୋକ ଆସିଛନ୍ତି, ପୁରା ବହୁତ ଗଳିରେ। ଭାଇ ଫାଙ୍କା, ଏଇ ଜାଗାଟା ହିଁ ଫାଙ୍କା ପଡ଼ିଛି, ତ ଏଇଠି ମୁଁ ପଳେଇ ଆସିଲି। ଆଉ ଏମାନେ ମୋ ଭାଇ ସବୁ ଏଇଠି ବୁଲୁଛନ୍ତି। ଆଉ ଏଇ ବାଟେ ପୁରା ପାଣି ଆସେ। ଏଇଠି ତିନିଟା ପାହାଚ ଅଛି, ଆଉ ସେପଟେ ପୁରା ମୁଁ ଗାଧେଇକି ଯାଇଛି ଏଇଠି। ଆଉ ଦେଖିପାରୁଥିବେ ଭାଇ କେତେ ଲୋକ। ଏଠି ମରମ ଫରମ ପକେଇ ଦେଇଛନ୍ତି, ବୋଧେ କାମ ଚାଲିଥିବ। ଏଇ ତିନିଟା ପାହାଚ ପୁରା ପାଣି ଫୁଲ୍ ହେଇକି ଆସେ। ମୋ ପାଖରେ ଯଦି ଫଟୋ ଥିବ ମୁଁ ଦେଖେଇଦେବି, କିନ୍ତୁ ଏଇଟା ପୁରା ପାଣି ଫୁଲ୍। ଏଇଟା ଏଇ ବାଟେ ଦେଇକି ପାଣିଟା ଯାଏ ସେ ତଳକୁ। ଆଉ ଯିବା ସେଇ ପ୍ରୋଗ୍ରାମ ପାଖକୁ, ଦେଖିବା ପ୍ରୋଗ୍ରାମ ଫୋଗ୍ରାମ କ'ଣ ହେଉଛି କ'ଣ ନାହିଁ। ତ ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ନହେଲେ ଆଉ ଦେଖାଯିବନି। ଜଲ୍ଦି ଜଲ୍ଦି ଯିବା ସେଇ ପ୍ରୋଗ୍ରାମ ପାଖକୁ। ବାକି ଦେଖିପାରୁଥିବେ ଏଇଭଳିଆ କୋଉଭଳିଆ ଲୋକ। ଆମେ ଏଇଠି ପର୍ଯ୍ୟନ୍ତ ଯିବା। ଆଉ ଏଇଠି ତଳେ ପ୍ରୋଗ୍ରାମ ଅଛି, ଜଲ୍ଦି ଜଲ୍ଦି ସେଇଠି ଯାଇକି ପହଞ୍ଚିବା ଆଉ ଦେଖିବା ପ୍ରୋଗ୍ରାମ। ମାମା ଆବେ ଇଆଡ଼େ ହାଏ କର।
Hi. Hi. Bye.
ଆମର ପହଞ୍ଚି ଯାଇଛନ୍ତି ଆମ ଲୋକମାନେ, ହାଲୋ ହାଏ ଟିକେ କରିଦିଅନ୍ତୁ।
Hi, hello guys.
ହଁ,
ଓ
କ'ଣ କଲା ସେ? ତ ଏଇଠି ଦେଖିପାରୁଥିବେ କେତେ ପାଣି ଅଛି। ଆକ୍ଚୁଆଲି ଏଇଟା ଏତିକି ପାଣି ନୁହେଁ, ଏଇଟା ପୁରା ଏଇଠି ଦେଖିପାରୁଥିବେ, ଏଇଟା ଯେଉଁ ପଥର ଦିଆହେଇନି, ଏଇଟା ବଡ଼ ପଥର, ଏଇଟା ସାଇଡ଼୍ରେ ସେତିକି ପର୍ଯ୍ୟନ୍ତ ପୁରା ପାଣି ଆସେ, ପୁରା ବହୁତ ପାଣି। ଆଉ ଏଇଠୁ ଗୋଟେ ଭିଉ ନେଇଯାଆନ୍ତୁ, ଦେଖିପାରୁଥିବେ କେତେ ଲୋକ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା ଛୋଟ, ବେଶୀ ବଡ଼ ନୁହେଁ, ଛୋଟ ପାର୍କଟେ ଛୋଟ ଛୁଆଙ୍କ ପାଇଁ ଏଠି ଅଛି। ଭିତରକୁ ଯିବା, ଦେଖିବା କେମିତି ଛୋଟ ପିଲାମାନେ ମଜା ନେଉଛନ୍ତି। ଆକ୍ଚୁଆଲି କ'ଣ ପାଟିରେ ବସି କ'ଣ କହୁଛି ମୁଁ ଜାଣିପାରୁନି। ତ ଭିତରକୁ ଯିବା, ଦେଖିବା, ଗୋଟେ ଭିଉ ନେବା, ଦେଖିବେ ଛୋଟ ପିଲାଙ୍କ ପାଇଁ ଆକ୍ଚୁଆଲି ଏଇଟା, ବଡ଼ ପିଲାଙ୍କ ନୁହେଁ। ଆଉ ଏପଟେ ଦୋଳି ଫୋଳି ଲାଗିଛି, ଏପଟେ ଦୋଳି ଫୋଳି ଲାଗିଛି, ଏପଟେ ସବୁ ଛୋଟ ଛୁଆଙ୍କ ପାଇଁ ଆଉ ଖେଳୁଛନ୍ତି, ମଜା କରୁଛନ୍ତି। ଦେଖିଦିଅନ୍ତୁ। ଆମେ ପାର୍କରୁ ବାହାରିକି ପଳେଇ ଆସିଲୁ। ଆଉ ଜଷ୍ଟ ତା ତଳେ ଏଠି ପ୍ରୋଗ୍ରାମ୍ ଚାଲିଛି, ଯିବା ପାଖକୁ ଦେଖିବା। ପୁରା ଡ୍ୟାନ୍ସ ଫ୍ୟାନ୍ସ ପୁରା ଅଲଗା ପ୍ରକାର ଚାଲିଛି। ଆଉ ବହୁତ ଠାକୁରଙ୍କର ମେଢ଼ ବି ଆସିଛି, ଆଉ ଡିଜେ ଫିଜେ ବି ଆସିଛି। ଦେଖିବା ଯାଇକି କ୍ଲୋଜ୍ରୁ ମୁଁ ଦେଖେଇବି। ଭାଇ ପିଣ୍ଟୁ ଡିଜେ ଆସିଥିଲା, ପୁରା ଅଲଗା ପ୍ରକାର ବଜାଉଥିଲା, ମୁଁ କିଛି କହୁନଥିଲି, ସେଇଥିପାଇଁ ପୁରା ଶୁଭୁନଥିଲା ମୋ କଥା। ଦେଖିପାରୁଥିବେ ପିଣ୍ଟୁ ଡିଜେ ଏବେ ଯାଉଛି, କ'ଣ ମୁଁ ଜାଣିପାରୁନି, ସରିଗଲା ନା କ'ଣ ପ୍ରୋଗ୍ରାମ୍ ତାଙ୍କର। ଆଉ ଏଇଠି କମିଟି ଦ୍ୱାରା କରାଯାଇଛି, ଗୋଟେ ପ୍ରୋଗ୍ରାମ୍ କରାଯାଇଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଦେଖିବା କିଛି ଡ୍ୟାନ୍ସ। ଆଉ ନା ଏଇଠି ବଜେଇବ ବୋଧେ, ସେଇଥିପାଇଁ ଏଇଠି ଆସିକି ଠିଆ ହେଲା। ଏଇ ଗୋଟେ ବ୍ୟାକ୍ କରିକି ଠିଆ ହେଲା। ଭାଇ ଦୋହଲିବ ତ ମୋତେ ଲାଗୁଛି। ଆଉ ବାକି ନଜାରା ଦେଖିଦିଅନ୍ତୁ ଏଇଭଳିଆ। ଏଇଠି ଦେଖିପାରୁଥିବେ କୋଉ ଭଳିଆ ଠାକୁରଙ୍କର ମେଢ଼ ସବୁ ଆସିକି ବିଭିନ୍ନ ପ୍ରକାର ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି ମେଢ଼ ସବୁ। ଭାଇ ୱିଥ୍ ଡିଜେ ପୁରା ଫୁଲ୍ ସେଟଅପ୍ରେ ଆଇଛନ୍ତି, ପୁରା ମଜା ନେଉଛନ୍ତି ତାଙ୍କର। କାରଣ ଆଜି ଲାଷ୍ଟ ବୋଧେ, ଆଜି ଠାକୁରଙ୍କର ପୂଜା ସରିବ।
ଦେଖିପାରୁଥିବେ ଓଡି ମାଷ୍ଟର ଭାଇ ଆମର କୋଉ ଭଳିଆ ବୁଲୁଛନ୍ତି। ଓ ଭାଇ, ଇଆଡ଼େ।
ଫାଇନାଲି ପୁଣି ଦେଖାଯାଇଛି ଆଉଥରେ। ଆଜି ପୁଣି କଣ ରାତିଟା
ପୁରା ଘୋ ଘା ଚାଲିଛି ତ, ପୁରା ଡିଜେ ଫିଜେ ବାଜିକି ପୁରା ଅଲଗା ପ୍ରକାର ଲୋକ ପୁରା ଜାମ୍ ଅଛନ୍ତି।
ପୁରା ଅଲଗା ପ୍ରକାର ଲୋକ ଆଜି ଭାଇରେ, କି ଭିଡ଼, ପୁରା ମୁଣ୍ଡ ଖରାପ ଭିଡ଼ ଏଠି। ମାନେ ମୁଁ ଯେତେ ଥର ବି ଆସି ବ୍ଲଗ ବନେଇବା ପାଇଁ ମାନେ ଏତେ ଭିଡ଼ ନଥାନ୍ତି। ଆଜି ଭାଇ ପର୍ବ ଟୁସୁ ପର୍ବ ହିସାବରେ ପ୍ରବଳ ଭିଡ଼।
ତ ଏଇ ପର୍ବ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି, ଟିକେ ଆମ ପବ୍ଲିକକୁ କହିଦିଅନ୍ତୁ ଆମ ଏଇ ପର୍ବ।
ପର୍ବ ବିଷୟରେ କହିବାକୁ ଗଲେ ମୁଁ ବି ତ ଏତେ ଠିକ୍ ସେ ଜାଣିନି। କହିବାକୁ ଗଲେ ଏଇ ଯୋଉ ଟୁସୁ ଯିଏ ଆମର ନା, ମାନେ ସେଟା କ'ଣ କୁହନ୍ତି, ଟୁସୁ ରାଣୀ ଯିଏ ଆମର, ସିଏ ହଉଛି ଯୋଉ ଆସିଥିଲେ କୋଉଠୁକ ଦେଖିବା, ମୁସଲିମ ହଉ କି କ'ଣ ସେଟା କୁହନ୍ତି, ମୁଁ ଏତେ ଠିକ୍ ସେ ଜାଣିନି। ସେମାନେ ଆସିଥିଲେ ତ ଟୁସୁ ରାଜକନ୍ୟାକୁ କ'ଣ ଅପହରଣ କରିବା ପାଇଁ ଆସିଥିଲେ ହେଲା। ତ ସିଏ କ'ଣ କଲେ ନା, ତାଙ୍କ ଦେହ ତାଙ୍କ ହାତକୁ ଲଗେଇବା ପାଇଁ ଦେଲେନି। ତ ସିଏ ଯାଇକି ତାଙ୍କ ହାତରେ ଲାଗିବା ପୂର୍ବରୁ ସେମାନେ ଯାଇକି ଆଗେ ପୋଖରୀରେ, ଗୋଟେ ପୋଖରୀରେ କି ନଦୀରେ, ମୁଁ ତ ଠିକ୍ ସେ ଜାଣିନି, ସେଠି ଯାଇକି ମାନେ ନିଜର ମୃତ୍ୟୁବରଣ କରିଦେଇଥିଲେ, ଦେହାନ୍ତ କରିଦେଇଥିଲେ ସେଠି ହେଲା। ଆଉ ତାପରେ ରହିଲା କ'ଣ ନା, ତ ସେଇଟାକୁ ତାଙ୍କୁ ମନେ ରଖିବା ପାଇଁ ଆମେ ଏଇ ପର୍ବ ମାନୁଛୁ। ଆଉ ତାଙ୍କର କହିବାକୁ ଗଲେ ତାଙ୍କ ମାନ ମର୍ଯ୍ୟାଦା ରଖିବା, ସେମାନେ ତାଙ୍କ ମାନ ମର୍ଯ୍ୟାଦା ସେମାନେ ରଖିଲେ, ତ ତାଙ୍କୁ ଆମେ ରେସପେକ୍ଟ ଦେଇକି ସେଇ ସ୍ମୃତିକୁ ଆମେ ମନେ ରଖିବା ପାଇଁ ଏଇ ପର୍ବ ପାଳନ କରୁଛୁ। ଯେତେ ତ ଏତେ ମୁଁ ଠିକ୍ ସେ ଜାଣିନି, ଯାହା ଯେତିକି ଜାଣିଥିଲି କହିଦେଲି।
ଆଉ ଏଇଟା ଖାସ କରି କାହାର ପର୍ବ କହିବି?
ମହାନ୍ତ ମାନଙ୍କର ଏଇଟା ହେଉଛି ଖାସ କରି ଭଲ ପର୍ବ ବୋଲି କୁହନ୍ତି। ଆଉ
ମୁଁ ଖାଲି ଏତିକି ଜାଣିଥିଲି ଯେ ଏଇଟା ମହାନ୍ତ ମାନଙ୍କର ପର୍ବ। ଆଉ ଇଏ ବାବୁ ଆମର ମହାନ୍ତ, ତ ସିଏ ଡିଟେଲ ଜାଣିଥିବେ ବୋଲି ମୁଁ ତାଙ୍କୁ ଖୋଜୁଥିଲି, ସେତେବେଳେ ଖୋଜୁଛି ଭାଇ ପାଉନି। ସେ କହୁଛି ମୁଁ ତଳେ ଅଛି, ଉପରେ ଅଛି, ତୁ କୁଆଡ଼େ ପଳେଇଥିଲୁ?
ପ୍ରବଳ ଭିଡ଼ ଭାଇ, ଏପଟ ତାର ସେପଟ ତାର ପୁରା ଜାମ୍। ଆଉ ସମସ୍ତେ ତ ରାଜକନ୍ୟା ସମସ୍ତେ ଦେଖିଥିବେ। ଆଉ ସମସ୍ତେ ଟିକେ କୁହନ୍ତୁ କୋଉ ରାଜକନ୍ୟା ଅଧିକ ପସନ୍ଦ ଆସିଲା ସମସ୍ତଙ୍କୁ, ଆଉ କମେଣ୍ଟ କରି କହିବେ। ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ନ ଦେଖୁଥିଲେ ଜାଣିପାରିବେନି। ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କୋଉ ରାଜକନ୍ୟା ଅଧିକ ପସନ୍ଦ ଆସିଲେ। ଆଉ ରାଜକନ୍ୟା ତ ଏକ, କିନ୍ତୁ ସମସ୍ତେ ଯାହାର ଯାହାର ପରଫର୍ମାନ୍ସ ସବୁ ନେଇକି ଆସୁଛନ୍ତି, ବହୁତ ମାନେ ବହୁତ ସୁନ୍ଦର ଭାବରେ ସଜେଇକି ଆଣିଛନ୍ତି। ତ ସମସ୍ତେ କମେଣ୍ଟ କରି କହିବେ କି କୋଉଟା ଅଧିକ ଭଲ ଲାଗିଲା, ଆଉ କାରଣ ତା ଭିତରେ ଆମରି ଗୋଟେ ଅଛି ନା।
ଆଉ ବହୁତ ସନ୍ଧ୍ୟା ବି ହେଇଗଲାଣି, ଟିକେ ପ୍ରୋଗ୍ରାମ ଦେଖିଦେବା।
ଆଜି ବି ନାଇଟ୍ ପ୍ରୋଗ୍ରାମ ଆପଣମାନେ ତ ଦେଖିଥିବେ ସମସ୍ତେ ମହୋତ୍ସବ ଭିଡ଼ିଓ, ଇଏ ବି ଗୋଟେ ମକରର ଗୋଟେ ନାଇଟ୍ ପ୍ରୋଗ୍ରାମ ଦେଖିଦିଅନ୍ତୁ ସମସ୍ତେ।
ହଁ,
ଆଉ
ଆଜି ପୁରା ଚାଲିଛି ପୁରା ହୋ ହାଲା, ପୁରା ଘୋ ଘା ସବୁଆଡ଼େ।
ଆଜି ଡ୍ୟାମ୍ରେ ଆଜି ଜାଗା ହିଁ ନାହିଁ ପାଦ ପକେଇବା ପାଇଁ।
ଆଉ ପୁରା ଦେଖେଇଥିଲି ପୁରା କୋଉ ଭଳିଆ ଜାମ୍, ମାନେ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ପୁରା କୋଉ ଭଳିଆ ଲାଇନ୍ ଲାଗୁଥିଲେ, ମାନେ ଅଲଗା ପ୍ରକାର ପୁରା।
ହଁ, ମୁଁ ତ ଯାଇପାରିଲିନି ମନ୍ଦିର ପାଖକୁ, ଘୁରିକି ପଳେଇ ଆସିଲି।
ମୁଁ ଯାଇକି ପଳେଇ ଆସିଲି ପୁଣି ଆଉଥରେ।
ଠିକ୍ ଠିକ୍।
ଆଉ ଲେଟ୍ ନ କରିକି ଦି ତିନିଟା ଖଣ୍ଡେ ପ୍ରୋଗ୍ରାମ ଦେଖିଦେବା।
ଆଉ ଏତି ସମସ୍ତେ ମୁଁ ଦେଖିଲି ଭାଇକୁ ଟିକେ ସପୋର୍ଟ କରୁନାହାନ୍ତି ବୋଧେ। ତ ଭାଇର ଭିଡ଼ିଓ ସମସ୍ତେ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ ଲାଇକ୍ କରିଦେଲେ କ'ଣ କାହାର କିଛି କ୍ଷତି ହେଉଛି କି ନାହିଁ ନା? ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରି କୁହନ୍ତୁ। ଆଉ ଆପଣମାନେ ବି ଭିଡ଼ିଓ ବନାନ୍ତୁ, ଆପଣମାନେ ମଜା ନିଅନ୍ତୁ, ଆମେ ମଜା ନେବା, ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା। ଆଉ ଭାଇକୁ ସପୋର୍ଟ ଟିକେ କରନ୍ତୁ। ଆଉ ମୋତେ ବି ତ ଭଲ ସପୋର୍ଟ କରୁଛନ୍ତି ଆପଣମାନେ, ମୁଁ ଦେଖିଲି। ଭାଇକୁ ସେମିତି ସପୋର୍ଟ ଦିଅନ୍ତୁ ସମସ୍ତେ। ଆଉ
ବାକି ଆମେ ଦି ଜଣ ସବୁବେଳେ, ଆମେ ତ ସବୁବେଳେ ଅଛୁ।
ଆମର ଭାଇ ବିନ୍ଦାସ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ କ'ଣ କହିବା ଆଉ, ଆପଣମାନେ ସବୁ ଜାଣିପାରୁଥିବେ, ଆମ ଫେସ୍ ରିଆକ୍ସନ୍ ସବୁ ଜାଣିପାରୁଥିବେ, ମାନେ ଦୁଃଖ ବୋଲି କିଛି ନଥାଏ।
ଆଉ ବାକି ପବ୍ଲିକ ଦେଖିଦେବେ,
ଦେଖ ପୁରା ହୋ ହେଲା ଭାଇ, କି ଭିଡ଼ରେ।
ପୁରା ଡିଜେ ଫିଜେ ବାଜିକି ପୁରା ଧୂଆଁ ଧୂଆଁ ହଉଛି ଦି ତିନିଟା ଖଣ୍ଡେ।
ଟୋଟାଲି 12ଟା କି 13ଟା ଭଳିଆ ଟୁସୁ ଆସିଛି। ପଥରେ ପଥରେ ଗୋଟେ ଗୋଟେ ଆସୁଛନ୍ତି, ଆହୁରି ବେଳ ପଡ଼ିଲେ ରାତିରେ ଆସିବେ, କାରଣ ଗାଁରେ ଗାଁରେ ବୁଲୁଛନ୍ତି ନା।
ହଁ, ବହୁତ ଲେଟ୍ ହେଇଯିବ ଆମର ବି, ମାନେ ସନ୍ଧ୍ୟା ହେଇଗଲାଣି। ଆଉ କ୍ୟାମେରା ବି ଦେଖାଯିବ କି ନାହିଁ ମୁଁ ଜାଣିନି।
କାରଣ ଏଠି ଏତେ ଲାଇଟ୍ ବନ୍ଦୋବସ୍ତ ହେଇନି ନା,
ଆଉ ହଁ, ଲାଇଟ୍ ବି ଏଠି ମାନେ ଏତେ କିଛି କରାହେଇନି, ଜଷ୍ଟ ଖାଲି ପ୍ରୋଗ୍ରାମ, ମାନେ ଏଇଠି ଠାକୁରଙ୍କୁ ଆଣିକି ରଖିକି ଦେଖିବେ ସମସ୍ତେ।
ଆଉ ପ୍ରାଇସ୍ ସିଷ୍ଟମ୍ ଅଛି।
ହଁ, ପ୍ରାଇସ୍ ସିଷ୍ଟମ ଅଛି ଏଠି, ଠାକୁରଙ୍କ କେତେ ବେଷ୍ଟ ମେଢ଼ କରାହେଇଛି।
ଆଉ ଆମେ ହେଉଛି ଆପଣଙ୍କୁ ଜଜ୍ କଲୁ, ଆପଣ ବି କମେଣ୍ଟ କରି କୁହନ୍ତୁ। ଏଠି ତ ଜଜ୍ ଅଲରେଡ଼ି ଅଛନ୍ତି, ଆଉ ଆପଣ ନେଇ ଜଜ୍ ହିସାବରେ ସମସ୍ତେ ଦେଖିଲେ 12ଟା କି 13ଟା ଟୁସୁ ଅଛି। ଆଉ ସମସ୍ତେ ଟିକେ କମେଣ୍ଟ କରି କୁହନ୍ତୁ କେଉଁ ଟୁସୁଟା ଆପଣଙ୍କୁ ଅଧିକ ଭଲ ଲାଗୁଛି, ଠିକ୍ ନା ନାହିଁ?
ବାସ୍ ସେତିକି ତ। ହଁ, ଆଉ ଦି ତିନିଟା ଖଣ୍ଡେ ପ୍ରୋଗ୍ରାମ ଦେଖିଦେବା, ତାପରେ ଏଣ୍ଡ କରିଦେଇକି ଘରକୁ ଯିବା।
ବାସ୍।
ଏଠି ଦେଖିପାରୁଥିବେ କୋଉ ଭଳିଆ ଡ୍ୟାନ୍ସ କରୁଛନ୍ତି। ତ ଦେଖି।
ପାରୁଥିବେ, ଆମର ଡାନି ଭାଇ ଆସୁଛନ୍ତି ଏଠିକି ପ୍ରୋଗ୍ରାମକୁ। ତ ଏଇଠି ଦେଖିପାରୁଥିବେ ମକର ମେଳା ମହୋତ୍ସବ। ଆସନ୍ତୁ, ବୁଲନ୍ତୁ, ପୁରା ମେଳାର ମଜା ନିଅନ୍ତୁ। ଆଉ ତୁଳସୀ ଗଣନାଟ୍ୟ ପଡ଼ିଛି, ଯାତ୍ରା ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା କରନ୍ତୁ। ଆଉ ଏଇଠି ତା ସାଇଡ଼୍ରେ ଏଇଠି ଆମ ଶିବଙ୍କର ମନ୍ଦିର ଅଛି। ଆଉ ଏଇଠି ଗୋଟେ ମା ମଙ୍ଗଳାଙ୍କର, ମା ତାରିଣୀ ମନ୍ଦିର। ଆଉ ଏଇଠି ତା ସାଇଡ଼୍ରେ ଚାଲିଛି ପାଲା। ପାଲା ପ୍ରିୟ ଯେତିକି ସବୁ ଏଇଠି ବସିକି ଦେଖୁଛନ୍ତି। ଆଉ ଯେତିକି ସବୁ ଟୋକା ପୁରା ଏନ୍ଜୟ କରୁଛନ୍ତି ଆମ ମକର ମେଳାର। ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରା ଏଠି ଖତରନାକ ପୁରା ମେଳା ପଡ଼ିଛି, ପୁରା ଅଲଗା ପ୍ରକାର, ପୁରା ଜାମ୍, ପୁରା ଭିଡ଼। ଆଉ ରଗଦା ଡ୍ୟାମ୍ରେ ଥିଲି ତ ଏଠି ବହୁତ ଥଣ୍ଡା ଲାଗିଲା, ପଳେଇ ଆସିଲି। ପୁରା ଦେଖିପାରୁଥିବେ, ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଭାଇ ମୋ ସହିତ ଅଛନ୍ତି ଏମାନେ। ପୁରା ଅଲଗା ପ୍ରକାର ମଜା ଚାଲିଛି। ଆଉ ବୁଲୁଛ କି ନାହିଁ? ଆଉ ମଜା ଲାଗୁଛି ନା ନାହିଁ? ଆଉ ବୁଲ, ମଜା କର, ଆଉ ମକର ମେଳାର ଫାଇଦା ଉଠାଅ କିଛି। ଆଉ ଟୁପି ମୁକି ଟିକେ ଲାଇନ୍ ଫାଇନ୍ ମାର। ଆଉ ହଉ ଚାଲ। ସେଇ ରିଲ୍ସ ପଏଣ୍ଟ ଯିଏ ପୂର୍ବ ବ୍ଲଗ୍ରେ ଦେଖିଥିବ, କୋଉ ଭଳିଆ ରିଲ୍ସ କରୁଥିଲେ ଝିଅମାନେ ଦେଖିଥିବ ତ, ପୁରା ମଜା ଅଲଗା ପ୍ରକାର ହେଉଥିଲା। ଆଉ ଯିଏ ଦେଖିନ ଯାଇକି ଦେଖିଦେବ ପୂର୍ବ ବ୍ଲଗ୍ରେ। ଆଉ କାଇଁ ଏ ରିଲ୍ସ ପଏଣ୍ଟଟା କ'ଣ ଫାଙ୍କା ପଡ଼ିଛି, ମୁଁ ଜାଣିପାରୁନି। ଆଉ କିଏ ଯଦି କଲା ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ପୁଣି ଛାଡ଼ିବି। ଆଉ ଦେଖୁଥାଅ, ପୁରା ବ୍ଲଗ୍ ଦେଖ, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଏଇଠି ଦେଖିପାରୁଥିବେ କୋଉ ଭଳିଆ ଲୋକ ବୁଲୁଛନ୍ତି, ମେଳାର ମଜା ନେଉଛନ୍ତି। ସବୁ ବର୍ଷ ଅପେକ୍ଷା ଏଥରକ ବହୁତ ଦୋକାନ ପଡ଼ିଛି। ଆଉ ତମେ ଭାଇ କୋଉ ଗାଁର?
ଆମେ ଅନ୍ନଳ ଗାଁରେ ରହିଛୁ।
ଏଇ ଗାଁର ତ ମାନେ ଏଇଥରକ ଭଲ ହେଇଛି କି ନାହିଁ?
ଏଇଥର ତ ସବୁଠୁ ଭଲ ହେଇଛି। ଆଉ ଆର ବର୍ଷ ପଡ଼ିଥିଲା ସ୍ୱପ୍ନ ମହଲ, ଟିକେ ଛୋଟ ହେଇଥିଲା।
ଆଉ ଏଥର ପଡ଼ିଛି ତୁଳସୀ ଗଣନାଟ୍ୟ। ଭାଇ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଆଉ ମେଳା ଫେଳା ବୁଲନ୍ତୁ, ପୁରା ଅଲଗା ପ୍ରକାର ମଜା ହଉଛି। ବର୍ତ୍ତମାନ ଆମର ପହଞ୍ଚି ଯାଇଛନ୍ତି ଗୋଟେ ମେନ୍ ହିରୋ, ରିଲ୍ସ ହିରୋ ଆମର, ଦେଖିପାରୁଥିବେ ଏଣ୍ଟି ବୟ। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ଏତେ ଦିନ ପରେ ଆମର ବ୍ଲଗ୍ରେ ଆସିଛନ୍ତି, ତ କିଛି ଗୋଟେ କୁହନ୍ତୁ।
ପଇସା
ଜୋରରେ କୁହନ୍ତୁ, କିଛି ଶୁଭୁନି।
ହାପି ମକର ସଂକ୍ରାନ୍ତି, ଏନ୍ଜୟ କର। Love you all.
Like, subscribe.
Like, subscribe, ଚ୍ୟାନେଲକୁ ଗର୍ଦା ଉଡ଼େଇ ଦିଅ। କପି କରିଦେଲି ଡିଜେ ବାଲାଠୁ।